ଆଜିଠୁ ବଢ଼ିବ ପାରଦ, କମିବ ଶୀତ। ଆଜିଠୁ 4 ଦିନ ରାଜ୍ୟରେ ଶୀତ କମିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପମାତ୍ରା ବଢ଼ିବା ସହିତ ଶୀତ କମିବ। ରାତିର ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବା ଆକଳନ କରାଯାଉଛି। ତେବେ କିଛି ସ୍ଥାନରେ ଘନ କୁହୁଡ଼ି ରହିବ, ସେଥିପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା। ଗତକାଲି ପାଞ୍ଚ ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା।
କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଘନ କୁହୁଡ଼ି ଗୋଟେ ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୁହୁଡ଼ି ଦେଖାଯିବାର, ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ମିନିମମ୍ ନ୍ୟୁନତମ ତାପମାତ୍ରାର ଯେଉଁ ଆମେ ପୂର୍ବାନୁମାନ କରିଛୁ, ଆଗାମୀ 3-4 ଦିନ ଭିତରେ ନ୍ୟୁନତମ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।